ନମସ୍କାର। ଆଜି ଆମ ଗ୍ରହଣରେ ଅଛନ୍ତି ଜଣେ ଅତି ଜଣାଶୁଣା ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ। ବହୁତ ଟେଲିଭିଜନରେ ଆସନ୍ତି, ବହୁତ ଲୋକଙ୍କୁ ଭେଟନ୍ତି, ବହୁତ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି, ଜାତକ ତିଆରି କରନ୍ତି ଏବଂ ବ୍ୟବସାୟଠୁ ବିବାହ ପର୍ଯ୍ୟନ୍ତ ଯାହାର ଯେଉଁଠି ଯାହା ଅସୁବିଧା ଥାଏ ତା'ର ଭବିଷ୍ୟବାଣୀ ସହିତ ତା'ର ଉପଚାର ମଧ୍ୟ ଶିଖାଇ ଦିଅନ୍ତି। ମୋ ସାଙ୍ଗରେ ଅଛନ୍ତି ମଧ୍ୟ ଜଣାଶୁଣା ଆଗଧାଡ଼ିର ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯିଏକି ଆମ ଷ୍ଟୁଡ଼ିଓକୁ ପ୍ରାୟ ଆସନ୍ତି। ଆଜି ଗୋଟେ ଅତି ମଜାର ବିଷୟକୁ ଆମେ ନେଇଛେ ଚର୍ଚ୍ଚା ପାଇଁ। ଜ୍ୟୋତିର୍ବିଦ କହିବେ ଯେ ଓଡ଼ିଶାର ଭାଗ୍ୟ କ'ଣ, ବିଜେଡ଼ିର ଭାଗ୍ୟ କ'ଣ, ବିଜେପିର ଭାଗ୍ୟ କ'ଣ ଏବଂ ନିର୍ବାଚନ କିଭଳି ହେବ, ଫଳାଫଳ ବି କ'ଣ। ଯଦି ବା ଆମେମାନଙ୍କ ମଧ୍ୟରେ ସମସ୍ତେ ଜ୍ୟୋତିର୍ବିଦ୍ୟାରେ ବିଶ୍ୱାସ କରୁନାହୁଁ, ତଥାପି ଯେହେତୁ ସେ ଜଣେ ଅତି ଜଣାଶୁଣା ଆଗଧାଡ଼ିର ଲୋକପ୍ରିୟ ଜ୍ୟୋତିର୍ବିଦ ଓଡ଼ିଶାରେ, ତାଙ୍କୁ ଆମେ ବହୁତ କଷ୍ଟରେ ଅନୁରୋଧ କରି ଆଣିଛୁ। ସେ ଆଜି ଓଡ଼ିଶାବାସୀ ନୁହଁ, ସାରା ପୃଥିବୀବାସୀଙ୍କୁ ଜଣେଇବେ ଓଡ଼ିଶାର ରାଜନୈତିକ ଭାଗ୍ୟ। ଜ୍ୟୋତିର୍ବିଦ ମହୋଦୟ,
ଜୟ ଜଗନ୍ନାଥ।
ଆପଣ ପ୍ରଥମେ କୁହନ୍ତୁ, 2024ରେ ଯେଉଁ ନିର୍ବାଚନ ହେବ, ଓଡ଼ିଶାର ମୋଟାମୋଟି ଭାଗ୍ୟଟି କ'ଣ?
ଓଡ଼ିଶାର ଯେଉଁ ଜାତକ ଅଛି, ଏ ଜାତକ ଅନୁସାରେ ଆମେ ଯେତେବେଳେ ନିର୍ବାଚନ ଦେଖିବା, ରାଜନୀତିର କାରକ ଗ୍ରହ ଦେଖାଯାଏ ଗୁରୁ। ତେଣୁ ଗୁରୁଙ୍କର ଯେହେତୁ ବର୍ତ୍ତମାନ ସମୟ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାର ଜାତକ ଆଉ ଓଡ଼ିଶା ସରକାରଙ୍କର ଜାତକ, ଏ ଦୁଇଟାକୁ ଯଦି ଆମେ ଅନୁଶୀଳନ କରୁଛେ, ନିଶ୍ଚିତ ଭାବରେ ନିର୍ବାଚନ ଠିକ୍ସେ ରହିବ, ନିର୍ବାଚନ ଭଲରେ ରହିବ। ଆଉ ଓଡ଼ିଶା ସରକାର ଯେଉଁ ଅଛନ୍ତି, ସେ ସରକାରଙ୍କର ପୁନର୍ବାର ମଧ୍ୟ ସରକାରକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କର ଯାହା ସେ କହିଲେ, ଏତେ ରୋକଠୋକ ସର୍ବଜ୍ଞ ଭଳି କହିଦେଲେ ଯେ ସରକାରଙ୍କର ସବୁ ଭଲ ଅଛି ଏବଂ ଏଇ ନବୀନ ସରକାର ପୁନର୍ବାର ରାଜୁତି କରିବେ। ଆପଣଙ୍କର କିଛି କହ, ଆପଣ ଜାଣିଛନ୍ତି ସବୁ କଥା, ଆପଣଙ୍କର ଜ୍ୟୋତିର୍ବିଦଙ୍କ କଥାକୁ ନେଇକରି କିଛି କହିବାକୁ ଅଛି?
ନାଇଁ, ବାଇ ଆଣ୍ଡ ଲାର୍ଜ ସେ ଯାହା କହିଲେ ଜ୍ୟୋତିର୍ବିଦ ମହାଶୟ, ନିଶ୍ଚିତ ଭାବରେ ତାଙ୍କର ଯାହା ଗଣନା କହୁଛି, ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳ, ଗୋଟିଏ ଜଣେ ନେତାଙ୍କ ନେତୃତ୍ୱରେ ନିରଙ୍କୁଶ ଭାବେ ଶାସନ ଚାଲିଛି। ବହୁତ ସମ୍ଭାବନା ଅଛି, ଯଦି ରାଜନୈତିକ ଭାବେ ଗଣନା କରିବେ, ବିଜେଡ଼ି ପୁଣି ଆସିବାର ସମ୍ଭାବନା ଅଛି।
ବଢ଼ିଆ କଥା। ତାହେଲେ ଆମେ ଜାଣିଲେ ଯେ ବିଜେଡ଼ିର ଭାଗ୍ୟ ଉଜ୍ଜଳ ଅଛି, ଷଷ୍ଠ ଥର ପାଇଁ ନବୀନ ରାଜୁତି କରିବେ ଓଡ଼ିଶାକୁ। ବଢ଼ିଆ କଥା। ଜ୍ୟୋତିର୍ବିଦ ମହୋଦୟ, ଆପଣ କୁହନ୍ତୁ, ମେଣ୍ଟ ବିଜେପି ସାଙ୍ଗରେ ହେବ କି ନାହିଁ?
ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଯଦି ଦେଖୁଛେ, ବିଜେପି ଦଳର ମଧ୍ୟ ଜାତକ ଅଛି, ବିଜେଡ଼ି ଯେବେ ପ୍ରତିଷ୍ଠା ହେଇଥିଲା ତାକୁ ସମୟକୁ ନେଇ ମଧ୍ୟ ଜାତକ ପ୍ରତିଷ୍ଠା କରାହେଇଛି। ଏଇ ଯେଉଁ ଜାତକ ଦୁଇଟା ଯଦି ଆମେ ଦେଖିବା, ତେବେ ବିଜେପିର ଜାତକ ହେଉଛି ବିଛା ରାଶିର ଜାତକ ଆଉ ବିଜେଡ଼ିର ହେଉଛି ତୁଳା ରାଶିର ଜାତକ। ତେଣୁ ଆମେ ଯଦି ଦେଖିବା, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ଦୁଇ ଜଣ ଦୁଇ ଜଣଙ୍କର ଶତ୍ରୁ ନୁହନ୍ତି ବା ମିତ୍ର ନୁହନ୍ତି, ଆବଶ୍ୟକ ସ୍ଥଳେ ମିତ୍ରତା ଆଚରଣ କରନ୍ତି। ଇଏ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଏଇ ଅନୁସାରେ ଆମେ ଦେଖିବା, ମେଣ୍ଟର ସମ୍ଭାବନା ଯଥେଷ୍ଟ ରହିଛି। ଆଉ ଯଦି ବି ମେଣ୍ଟ ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁକି ଭଲ ରହିବ। କାରଣ ଆମ ଶାସ୍ତ୍ରରେ ରହିଛି, ଏ ବିଜେଡ଼ିର ଯେଉଁ ଅଧିପତି ଯଦି ଆମେ ଦେଖିବା, ତାଙ୍କର ଗ୍ରହର ଅଧିପତି ହେଉଛନ୍ତି ଶୁକ୍ର, ଆଉ ବିଜେପିର ଯଦି ଦେଖିବା, ତାଙ୍କର ଗ୍ରହର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଶାସ୍ତ୍ର ବି କହିଛି, ଶୁକ୍ର ମଙ୍ଗଳ ଯଦି ଏକା ହୁଅନ୍ତି, ତେବେ ଯୋଡ଼ି ହୁଅନ୍ତି। ଶାସ୍ତ୍ର କହୁଛି, କଣା କୁଜା ଯେବେ ହୋଇବେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ସେ ନ୍ୟାୟରେ ଆମେ ଦେଖିବା, ତେବେ କୁଜା କୁହାଯାଏ କାହାକୁ ନା ମଙ୍ଗଳଙ୍କୁ କୁଜ କୁହାଯାଏ, କଣା କୁହାଯାଏ ଶୁକ୍ରଙ୍କୁ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହା ତ ବହୁତ କଥା, ୟାକୁ ଏବେ କହିହେବ ନାହିଁ। ତ ଶୁକ୍ରଙ୍କର ଗୋଟେ ଆଖି ବିଷ୍ଣୁଙ୍କ ଦ୍ୱାରା କଣା ହୋଇଥିବାରୁ କୁଶ ଦ୍ୱାରା ତାଙ୍କୁ କଣା କୁହାଯାଏ। ତେଣୁ ଏ ଦୁଇ ଜଣ ଯୋଡ଼ି ହେଲେ, ଯେଉଁ ଜାତକରେ ଯେକୌଣସି ବ୍ୟକ୍ତିର ଜନ୍ମ ଜାତକରେ ମଧ୍ୟ ଯଦି ଯୋଡ଼ା ଥାଆନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଜାତକର ସେହି ସମୟରେ ସେ ଶୁଭ ଫଳ ଭୋଗ କରିଥାଏ। ତେଣୁ ଯଦି ଆମେ ଦେଖିବା ମେଣ୍ଟ ହେଉଛି, ତେବେ ରାଶିଆଧିପତିଙ୍କ ଅନୁସାରେ ଦେଖିବା। ତେଣୁ ଏଇ ଯଦି ମେଣ୍ଟ ହେଉଛି, ତେବେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଭଲ ରହିବ।
ନାଇଁ, ଯଦି ମେଣ୍ଟ ହେଉଛି ନୁହଁ, ମେଣ୍ଟ ସମ୍ଭାବନା କେତେ?
ସମ୍ଭାବନା ଯେହେତୁ ରହୁଛି ଆମର ଏଇଟା ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆମେ ଦେଖିକି କହିବା। ଯେମିତି ଜଣେ ଧରନ୍ତୁ ଆପଣ ଜଣେ କିଏ ମୁଁ ପ୍ରଶ୍ନ କଲେ ବହୁତ ଲୋକ ଆସି କରନ୍ତି ଯେ ପାର୍ଟନରସିପ୍ ଆମ ଭିତରେ ହେବ କି ନାହିଁ। ଆମେ ସେଠି ଦେଖୁ କ'ଣ ନା ତାଙ୍କର ରାଶ୍ୟାଧିପତି କ'ଣ ଅଛି ଦୁଇ ଜଣଙ୍କର, ଯଦି ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ସେ ଦୃଷ୍ଟିରୁ ଯଦି ଦେଖିବା, ଆମେ ଏଥିରେ ଦେଖିବା ଯେ ଉଭୟଙ୍କ ଭିତରେ ସମ୍ଭାବନା ଯଥେଷ୍ଟ ରହିଛି।
ତାମାନେ ଆମେ ଜାଣିଲେ ଯେ ନବୀନ ବାବୁ ସରକାର ଗଢ଼ିବେ ଏବଂ ବିଜେପି ସାଙ୍ଗରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ ଏବଂ ମେଣ୍ଟର ସମ୍ଭାବନା ଅଧିକ, ଭାଙ୍ଗି ଯିବା ନହେବା ଠାରୁ ହେବା ସମ୍ଭାବନା ବେଶୀ।
ଯଥେଷ୍ଟ।
ସେ ଛୋଟରାୟ କୁହନ୍ତୁ, ଆପଣଙ୍କର ସମୀକ୍ଷା କ'ଣ କହୁଛି?
ନାଇଁ, ଦେଖନ୍ତୁ, ଏବେ ଆପଣ ଜାଣିଥିବେ ଜାତୀୟ ସ୍ତରରେ ଗୋଟେ ଗଣମାଧ୍ୟମ ସଂସ୍ଥା ଦିଲ୍ଲୀରେ ଯେଉଁ ଗୋଟେ କନକ୍ଲେଭ୍ କରିଥିଲେ, ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ଓଡ଼ିଶାର ଯେଉଁ ବିଜେଡ଼ିର ବର୍ତ୍ତମାନ ସର୍ବମୟ କର୍ତ୍ତା ଯାହାକୁ କୁହାଯାଏ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେଇଥିଲେ। ଦୁଇ ଜଣଯାକ ବକ୍ତବ୍ୟ ଯଦି ବିଟୱିନ୍ ଲାଇନ୍ ଆପଣ ପଢ଼ିବେ, ଦୁଇ ଜଣଯାକ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ମେଣ୍ଟ ହେଉଛି। ମେଣ୍ଟ ଶେଷ ନିଷ୍ପତ୍ତି ସିଏ ଜଣେ କହୁଛି ପ୍ରଧାନମନ୍ତ୍ରୀ କରିବେ, ଆଉ ଅମିତ ଶାହା କହୁଛନ୍ତି ଯେ ଦଳର ସଭାପତି କରିବେ। ତେଣୁ ମେଣ୍ଟ ନେଇକରି 2 ସପ୍ତାହ ହେଲା ଆଲୋଚନା ଚାଲିଥିଲା, ଏଇଟା ସତ୍ୟ। ଆଉ ଆମେ ଯେଉଁ ଆଶା ମାନେ ଭାବୁଥିଲେ, ଗୋଟେ ଆକଳନ ଥିଲା ମେଣ୍ଟ ନ ହେଇପାରେ, ଦୁଇଟିଯାକ ପସିବିଲିଟି ଅଛି। ମେଣ୍ଟ ଶେଷ ମୁହୂର୍ତ୍ତରେ ନ ହେଇପାରେ, ଶେଷ ମୁହୂର୍ତ୍ତରେ ବି ମେଣ୍ଟ ଘୋଷଣା ହେଇପାରେ। ମେଣ୍ଟର ସବୁ ନିଷ୍ପତ୍ତି
ଇଏ ତ ଆପଣ ଯେମିତି କହୁଛନ୍ତି ପିଲାଟି କ'ଣ ହବ ନା ଝିଅ ବା ପୁଅଟି ହବ, ଯେମିତି କହିଲେ ଭଳିଆ କଥା ଆପଣ କହିଲେ, ଝିଅଟେ ହବ ନହେଲେ ପୁଅଟେ ହବ।
ନାଇଁ,
ସେମିତି ମେଣ୍ଟ ହବାର ସମ୍ଭାବନା ଅଛି, ନ ହବାର ସମ୍ଭାବନା ଅଛି, କୋଉଟା ବେଶୀ?
ନାଇଁ, ମେଣ୍ଟ ସମ୍ଭାବନା ହେବାର 70% ପସିବିଲିଟି ଅଛି, 30% ନ ହେବାର ପସିବିଲିଟି। କାହିଁକି?
ନାଇଁ, ଆଉ ତ ଆମେ ଜାଣିଲେ 70 ତ ପାଇଗଲେଣି, ଆଉ 30 କି ଯାଉଛନ୍ତି କାହିଁକି? ମେଣ୍ଟ ହବ, ଯଦି ମେଣ୍ଟ ହବ ତାହେଲେ ଆପଣଙ୍କର କିଛି ଧାରଣା ଅଛି କି ଆସନ ବଣ୍ଟନ କିଭଳି ହବ?
ଆସନ ବଣ୍ଟନ ଆମ ଯାହା ସବୁ ଆମେ ଗଣମାଧ୍ୟମରେ ଚର୍ଚ୍ଚାରୁ ଜଣାପଡ଼ୁଛି, 106 41 ଆଉ ଗୋଟେ 13 8 ବା 14 7। ବିଧାନସଭାରେ 106 ଆଉ ବିଜେପି 41 ସିଟ୍ କଣ୍ଟେଷ୍ଟ କରିବ। ବିଜେଡି ଲୋକସଭାରେ ବିଜେପି 14ଟି ଆସନ ହୋଇପାରେ, ବିଜେଡି 7ଟି ଆସନ ବା 13 ବା ଅନ୍ୟ ପାଖରେ।
ବିଜେଡି ପାଇଁ ହେଲା 106 ଏବଂ 7 ବା 8।
ହଁ, ଏକଦମ।
ଇଏ ହେଲା ଅଙ୍କ।
ଆଜ୍ଞା।
ଆଚ୍ଛା ଜ୍ୟୋତିର୍ବିଦ ମହୋଦୟ, ଆପଣ ଯାହା କହିଲେ ସମୀକ୍ଷକ, ଆପଣ ତାଙ୍କ ସାଙ୍ଗରେ ଆପଣଙ୍କ ଗଣନା କ'ଣ ପାଖାପାଖି ମିଶୁଛି ନା ସେଥିରେ କିଛି ଏପଟ ସେପଟ ହେଉଛି?
ଇଏ ଗଣନାରେ ମୁଁ ଏକମତ ହେଇପାରୁନାହିଁ, କାରଣ ବର୍ତ୍ତମାନ ଯେଉଁ ଯଦି ଦେଖିବା ଆମେ ଏ ରାଶିଚକ୍ର ଅନୁସାରେ ବିଜେଡ଼ିର ଅଧିକ ରହୁଛି ସମ୍ଭାବନା ପାଇବାରେ ସବୁ କ୍ଷେତ୍ରରେ।
ମାନେ ବିଜେଡି ଯାହା ଚାହିଁବ ତା ଇଚ୍ଛା ମୁତାବକ ମନ ଲାଖି ଅଙ୍କ ବା ଗଣିତ ତା ହିସାବରେ ସେ ନେବ, ଯଦି 106 ତ କିଛି କମ୍ ସଂଖ୍ୟା ନୁହେଁ, ତେବେ ଆଉ ଅଧିକ କେତେ ପାଆନ୍ତେ?
ସେ ପାଇପାରିବ। ଏଇଟା ଯଥେଷ୍ଟ ସମ୍ଭାବନା ରହୁଛି। ନାଇଁ, ତା ମନ ଲାଖି ଆମେ ତ କହିବାନି, ସଂଖ୍ୟା ଗଣିତ ଆମେ ତ କହିପାରିବାନି।
ନାଇଁ, 106 ତ ସେ ପ୍ରାୟ ଆଶା କରୁଥିଲେ, 106 ତାମାନେ ପାଇବେ। ଏବଂ ସେପଟେ ଯେଉଁ ଲୋକସଭା ପାଇଁ ଅଛି 7 14 ବା 8 13, ତାମାନେ ଯଦି ହିସାବ ଆପଣ କହୁଛନ୍ତି 8 ପାଇବେ, 106 ବିଧାନସଭା ନେବେ ଆଉ 8 ନେବେ
ପାର୍ଲାମେଣ୍ଟ।
ନିଶ୍ଚିତ ଭାବରେ, କାହିଁକିନା ତାଙ୍କର ସପକ୍ଷରେ ଯାଉଛି ବର୍ତ୍ତମାନ ସମୟଟା, ତାଙ୍କର ସପକ୍ଷରେ ଯାଉଛି ପୁରା।
ସଂସଦ ପାଇଁ। ତାମାନେ ଆମେ ବୁଝିଲେ ଜ୍ୟୋତିର୍ବିଦ ମହୋଦୟ ଯାହା କହୁଛନ୍ତି ଯେ ବିଜେଡ଼ିର ବଳ ବେଶୀ ଏବଂ ମୂଲଚାଲ କରିବାର ବଳ ମଧ୍ୟ ତା ପାଖରେ ବେଶୀ। ବିଜେପି ଅନ୍ତିମ ପର୍ଯ୍ୟାୟରେ ବିଜେଡ଼ିର ଚାହିଦାକୁ ମାନି ନେବ, ଏହା ତ କଥା।
ଯଥେଷ୍ଟ ସମ୍ଭାବନା ଅଛି।
ହଁ, ତାର ଯଦି ଆମେ ଏକାଠି ହେଲେ, ଯେତେବେଳେ ସରକାର ଗଢ଼ିବେ, ଜିତିବେ ଏମାନେ, ସଂଖ୍ୟା ଜିତିବାର ସଂଖ୍ୟା, ଆପଣ ତ କହୁଛନ୍ତି ନବୀନ ସରକାର କରିବେ, 106ରୁ ସେ 100 ଆଇଲେ ବି ସରକାର କରିବେ, ତାଙ୍କ ସରକାରରେ ବିଜେପିର ଭାଗ ରହିବ ନା ନ ରହିବ?
ଭାଗ ନିଶ୍ଚିତ ଭାବରେ ରହିବ। ଆଉ ସରକାର ହେଲା ପରେ ସେ ସମୟକୁ ଯଦି ନେବା, ସରକାର ହେବ ଆମର, ଆମେ ଯଦି ଧରିବା ଜୁନ୍ ମାସରେ ହେବ, ତ ଜୁନ୍ ମାସର ରବିଙ୍କ ସ୍ଥିତି ଅନୁସାରେ ବିଜେପି ପାଇଁକି ଭଲ ସମୟ ରହିବ।
ମାନେ
ରବି ସ୍ଥିତି ଅନୁସାରେ ବିଜେପି ପାଇଁକି ଭଲ ସମୟ ରହିବ। ତେଣୁ ବିଜେପିର ସେତେବେଳେ ଯାହା ଡିମାଣ୍ଡ ରହିବ ସେଟା ସେ ପୂରଣ ତାଙ୍କର ହେଇପାରେ, ସେଟା ନିଶ୍ଚିତ ଭାବରେ ତାଙ୍କର ମନ ଅନୁସାରେ ପୂରଣ ହେଇପାରିବ।
ତାମାନେ ଆପଣ କହିଲେ ଲଢ଼େଇ ବେଳକୁ ବିଜେଡ଼ିର ସମୟ ଭଲ, ବର୍ତ୍ତମାନ ଚାଲିଛି ସମୟ ଭଲ, ଟଣା ଓଟରା ଭିତରେ ଯେ ବିଜେଡି ଜିତିବାର ସମ୍ଭାବନା ବେଶୀ, କିନ୍ତୁ ଫଳାଫଳ ବାହାରିଲା ପରେ
କାହିଁକି ଏଇଟା ଆମେ କହୁଛେ, ତାର କବୁଜ ହେଉଛି କାରଣ ଏପ୍ରିଲ ମାସ 30 ତାରିଖ ପରେ ଆମର ବୃହସ୍ପତିଙ୍କର ଚଳନ ହେଉଛି। ସେଇ ଅନୁସାରେ ବିଜେପି ପାଇଁକି ସପ୍ତମରେ ବୃହସ୍ପତି ହେଇଯିବେ।
ବିଜେପି ପାଇଁ।
ବିଜେପି। ତେଣୁ ସେ ଯେତେବେଳେ ସେଇ ସମୟରେ ହବ, ଆଉ ବର୍ତ୍ତମାନ କିନ୍ତୁ କ'ଣ ଅଛି ନା ସପ୍ତମ ବୃହସ୍ପତି ଚାଲିଛି ବିଜେଡି ପାଇଁ, ଯୋଉଟାକି ଏପ୍ରିଲ 30ରେ ଚେଞ୍ଜ ହେଇଯିବେ।
ଭାରତୀୟ ଜନତା ପାର୍ଟି।
ତେଣୁ ପରିବର୍ତ୍ତନ ହେଇଗଲେ, ତେଣୁ ସପ୍ତମ ବୃହସ୍ପତି ହେଲେ ୟାଙ୍କର ମନ ମୁତାବକ ଫଳ ଇଏ ପାଇବେ, ଆଉ କ'ଣ ସେଇ ସମୟରେ ଆଉ କ'ଣ।
ତାମାନେ ଜ୍ୟୋତିର୍ବିଦ ମହାଶୟ ଯାହା କହୁଛନ୍ତି, ମୂଲ ଚାଲରେ ବିଜେଡି ତା କଥା ରଖେଇ ନେବ, କିନ୍ତୁ ଯେତେବେଳେ ନିର୍ବାଚନ ଏପ୍ରିଲ ଯେଉଁ ମାସକୁ ଏପ୍ରିଲ 1 ନା 30 ପରେ, 30 ପରେ ତ ସବୁ ଯାକ ନିର୍ବାଚନ ସଂଗଠିତ ହେବ, ସେତେବେଳକୁ ବିଜେପିର ବେଶୀ ଲୋକ ପାଇବେ, ବା ତାର ଯେଉଁଠି ଯେଉଁଠି ଜାଗାରେ ସେମାନଙ୍କର ଲଢ଼େଇ ହେବ ତାଙ୍କର ବିଜୟ ସୁନିଶ୍ଚିତ।
ଏପ୍ରିଲ 30 ପରେ,
ଆଉ ସେତେବେଳେ ବିଜେଡ଼ିର ବଳ ବିଜେପି ଭଳି ନଥିବ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ ଯେ ମୂଲଚାଲରେ ବିଜେଡି ଜୋର ରହିବ, ଫଳାଫଳ ପରେ ବିଜେପିର ଜୋର ରହିବ।
ବିଲକୁଲ।
ଏଇଟା ଆପଣ ସମୀକ୍ଷକ କ'ଣ କହୁଛନ୍ତି?
ନାଇଁ, ଏଇ କଥାଟା ଠିକ, ଏଇଥିପାଇଁ ଯେ ବିଜେପି କେନ୍ଦ୍ରରେ ଯେହେତୁ ମୋଦି ସରକାର ଆସିବାର ଅନେକ ସମ୍ଭାବନା ଅଛି, ତେଣୁ BJD BJP will be in high stake, ତାଙ୍କର ଷ୍ଟେକ୍ ବଢ଼ିଯିବ। ରାଜ୍ୟରେ ବି କେତେ ଜିତୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯେହେତୁ କେନ୍ଦ୍ରରେ ବିଜେପି ମୋଦି ସରକାର ଆସିପାରେ, ତେଣୁ ରାଜ୍ୟ ଉପରେ ବି ଚାପ ରହିବ। ବିଜେଡି ବିଜେପି ଯାହା ଡିମାଣ୍ଡ କରିବ, ସପୋଜ ଆମେ ମନ୍ତ୍ରିମଣ୍ଡଳ ଜଏନ୍ କରିବୁ, ଉପମୁଖ୍ୟମନ୍ତ୍ରୀ ପଦ ଗୋଟେ କି ଦୁଇଟା ଦରକାର, ଏଇସବୁ କଥା ନିଶ୍ଚିତ ଭାବରେ ଜ୍ୟୋତିର୍ବିଦ ଯାହା କହୁଛନ୍ତି ସେଇଟା ପାଖାପାଖି ଆପେକ୍ଷିକ ଭାବେ ଠିକ ହେଇପାରେ।
ଆପଣ ପରିସ୍ଥିତି କି ଅନୁମାନ ବିଚାରକୁ ନେଇ କହୁଛନ୍ତି ଯେ ଯେହେତୁ ମୋଦି ନିଶ୍ଚୟ ସରକାର ଗଢ଼ିବେ, ତାଙ୍କର ଜୋର ରହିବ ଏବଂ ନିର୍ବାଚନ ପର ଫଳାଫଳ ଶୁଣିଲା ପରେ, ଜାଣିଲା ପରେ ଯାହା ମୂଲଚାଲ ହେଇଥାଉ ନା କାହିଁକି, ତାଙ୍କର ଜୋର ରହିବ ବିଜେଡି ଉପରେ ଏବଂ ସିଏ ଯାହା ଚାହିଁବେ ଉପମୁଖ୍ୟମନ୍ତ୍ରୀ ବା ତାଙ୍କର ଅଧିକ ମନ୍ତ୍ରୀ, ତାଙ୍କର ଯଦି ବା ସେ 41ଟି ମାତ୍ର ଲଢ଼ିବେ, ଆପଣଙ୍କ କହିବା ଅନୁସାରେ ତାଙ୍କର ଜିତିବା 41ରୁ ପ୍ରାୟ ଅଧିକାଂଶ ଜିତିବେ।
ଆସିବେ କେନ୍ଦ୍ରରେ, ଅଧିକାଂଶ ଜିତିବେ ମିନ୍ସ
କେନ୍ଦ୍ରରେ ମାନେ ସେ ତାଙ୍କର ଜୋର ବି ରହିବ, ରହିବ।
ଷ୍ଟେକ୍ ବି ବଢ଼ିବ
ଏବଂ ବିଜେଡିର ସେତେବେଳେ ତାହେଲେ ଆପଣଙ୍କ କହିବା ଜ୍ୟୋତିର୍ବିଦ କହୁଛନ୍ତି ବିଜେଡିର ବଳ ଯେହେତୁ କମିବ, ତାହେଲେ କେନ୍ଦ୍ରରେ ତାଙ୍କ ବଳ ଟିକେ ନିଶ୍ଚୟ କମ୍ ରହିବ, ଏହା କହୁଛନ୍ତି କି?
ନିଶ୍ଚିତ, କେନ୍ଦ୍ରରେ ତାଙ୍କର ଯୋଉ ଦାବିଦାର ଯୋଉ
ମନଲକ୍ଷୀ ମନ୍ତ୍ରୀ ମଣ୍ଡଳରେ ସେ ସାମିଲ ହେଇପାରନ୍ତି ନ ପାରନ୍ତି, ବିଜେପି ଇଚ୍ଛା ଅନୁସାରେ
ସେଟା ବିଜେପିର ଇଚ୍ଛା ଅନୁସାରେ ହେବ, କାରଣ ସେଟା ବିଜେପିର ସେ ସମୟଟା ବହୁତ ଭଲ ସମୟ ଚାଲିଥିବ।
କିନ୍ତୁ ଗୋଟିଏ କଥା ଆପଣ ଯଦି ଲକ୍ଷ୍ୟ କରିବେ, 2-3 ଦିନର ରାଜନୈତିକ ଘଟଣାବଳୀକୁ ମେଣ୍ଟ ନ ଛିଡ଼ିବାର ଆଉ ଗୋଟେ କାରଣ ହେଉଛି, ବିଜେଡି କହୁଛି, ବିଜେଡିର ଅଫିସିଆଲ ଷ୍ଟାଣ୍ଡ ହେଉଛି ଆମେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଯୋଗ ଦେବୁ ନାହିଁ, ଆପଣ ରାଜ୍ୟ ମନ୍ତ୍ରିମଣ୍ଡଳରେ ଯୋଗ ଦିଅନ୍ତୁ ନାହିଁ।
ଏପର୍ଯ୍ୟନ୍ତ ବି ଉଡ଼ା ଖବର, ଆମେ ସବୁ ଉଡ଼ା ଖବର, ମେଣ୍ଟ ବି ଉଡ଼ା ଖବର, ନହବା ବି ଉଡ଼ା ଖବର, ଉଡ଼ା ଖବର।
ଅଙ୍କ ବି
ଆଉ ଆପଣ ଆମେ ସେଠି ମନ୍ତ୍ରିମଣ୍ଡଳରେ ରହିବୁନି, ଆପଣ ଏଠି ମନ୍ତ୍ରିମଣ୍ଡଳରେ ରହିବନି, ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା। କିନ୍ତୁ ସ୍ୱାଭାବିକ
ହାଇପୋଥେଟିକାଲି ଆପଣ ଯଦି ବିଚାର କରିବେ ଏସବୁ କଥା କନସିଡରେସନକୁ ଆସିପାରେ।
ଯଦି ବନ୍ଧୁତ୍ୱ ତାଙ୍କ ଭିତରେ ଭଲ ରହିବ ତେବେ ଏଠି ବି ମେଣ୍ଟରେ ରହିବେ, ସେଠି ବି ମେଣ୍ଟରେ ନାହିଁ।
ରହିବେ, ଏଥିରେ କିଛି ଇଏ
ଜ୍ୟୋତିର୍ବିଦ ମହୋଦୟ, ଆପଣ କୁହନ୍ତୁ, ବିଜେଡିରେ ବର୍ତ୍ତମାନ କ୍ଷମତା ପ୍ରକୃତରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ହାତରେ ରହିବ ନା ଅନ୍ୟାନ୍ୟ ନେତୃବୃନ୍ଦ ସେ କ୍ଷମତା ସବୁ ବାଣ୍ଟି ନେବେ? ମାନେ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସର୍ବୋଚ୍ଚ କର୍ତ୍ତା, କିନ୍ତୁ ହାତ ଚଳେଇବେ କିଏ, ଘୋଡ଼ା ଚଳେଇବେ କିଏ, ଲଗାମ କାହା ହାତରେ ରହିବ? ମାନେ ଶ୍ରୀଯୁକ୍ତ କାର୍ତ୍ତିକେୟନ ମୁଖ୍ୟ ଭୂମିକା ତୁଲେଇବେ ନା ସେ କ୍ଷମତା ବାଣ୍ଟି ଦେବେ?
ସମସ୍ତେ ଆମେ ଜାଣିଛନ୍ତି ଯେ ମୁଖ୍ୟ ଭୂମିକା ତୁଲାଉଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ,
ଭଲ ତୁଲାଉଛନ୍ତି, ତାଙ୍କ ଯୋଗୁଁ ଶୃଙ୍ଖଳିତ ହୋଇ ଦଳଟି ଅଛି।
ନିଶ୍ଚିତ ଭାବରେ କିଛି ଓଡ଼ିଶାର ବି ବହୁତ କିଛି ଡେଭଲପ୍ ହେଇଛି ଆମେ ଯଦି କରିବା, କିନ୍ତୁ ଯାହା ଜାତକ କହୁଛି ଯଦି ଆମେ ଦେଖିବା, ତେବେ ଜାତକ ଅନୁସାରେ ନବୀନ ବାବୁଙ୍କର ଯଦି ଦେଖିବା, ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଯେ, ନବୀନ ବାବୁଙ୍କର ଜାତକ ଭଲ ରହିଛି, ତାଙ୍କର ଆହୁରି ମଧ୍ୟ 2 ବର୍ଷ ପାଖାପାଖି ତାଙ୍କର ଭଲ ସମୟ ଚାଲିଛି। 2 ବର୍ଷ ପରେ ଯାଇକି ତାଙ୍କର ଯଦି କିଛି ସମୟ କିଛି ପରିବର୍ତ୍ତନ ହେବ, ତେଣୁ ଏଇ 2 ବର୍ଷ ଯାଏଁକେ ନିଶ୍ଚିତ ଭାବରେ ସିଏ କ୍ଷମତାରେ ରହିବେ। ଆଉ ସିଏ ଯେମିତି ଯେଉଁଟା ଚାଲିଛି ତା ତ ଜ୍ୟୋତିଷ ଶାସ୍ତ୍ର କହିପାରିବନି, କିନ୍ତୁ ନବୀନ ବାବୁଙ୍କର ଜାତକ ହେଉଛି ସବୁବେଳେ ସିଏ କ'ଣ କରନ୍ତି ନା ଜଣଙ୍କ ଉପରେ ନିର୍ଭରଶୀଳ ରୁହନ୍ତି, କାରଣ ଏ ଜାତକ ହିଁ ସେଇଆ। ଯେହେତୁ ମିଥୁନ ରାଶିର ଜାତକ ରହିଛି, ଏ ମିଥୁନ ରାଶିର ଜାତକ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ନିର୍ଭରଶୀଳ ରହିଥାନ୍ତି,
ନ୍ୟସ୍ତ କରନ୍ତି ଦାୟିତ୍ୱ,
ନ୍ୟସ୍ତ କରନ୍ତି, ବହୁତ ବୁଦ୍ଧିମାନ ଜାତକ।
ତେବେ ଆପଣ 2 ବର୍ଷ ପରେ ନବୀନ ବାବୁ ସରକାର କାହାକୁ ହାତକୁ ଛାଡ଼ିବେ, କାହାକୁ ନୂଆ ନେତା ରୂପେ ବାଛିକିରି ଛାଡ଼ିବେ, କ୍ଷମତା ହସ୍ତାନ୍ତର କରିବେ, ନା ପୁରା 5 ବର୍ଷ ନିଜେ ମୁଖ୍ୟମନ୍ତ୍ରୀ ରହିବେ ଆପଣଙ୍କ ଜାତକ ଅନୁସାରେ?
ନବୀନ ବାବୁଙ୍କର ଜାତକ ଅନୁସାରେ ଅଗଷ୍ଟ ମାସ ପରେ କିଛି ଗୋଟେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହେବ, ହଲଚଲ ସୃଷ୍ଟି ହେବ ନିଶ୍ଚିତ ଭାବେ।
କେଉଁ ମସିହା?
2024 ମସିହା, ଏଇ 24 ମସିହା ଅଗଷ୍ଟ ମାସ ପରେ,
ମାନେ ନିର୍ବାଚନର 2-3 ମାସ ଭିତରେ, ଆଚ୍ଛା, ଜୁନ, ଜୁଲାଇ, ଜୁନରେ ତ ଫଳାଫଳ ବାହାରିବ, ଜୁଲାଇ ଅଗଷ୍ଟ, 2 ମାସ।
3 ମାସ ପରେ। 2 ମାସ ପରେ।
ଆଚ୍ଛା, କ'ଣ ଆଲୋଡ଼ନ ସୃଷ୍ଟି ହେବ?
କିଛି ଗୋଟେ ଏମିତି ହେଇପାରେ, ଦଳ ଭିତରେ କିଛି ଆଲୋଡ଼ନ ସୃଷ୍ଟି ହେଇପାରେ ବା ସେ କିଛି ଚାହିଁପାରନ୍ତି ଅନ୍ୟ କାହାକୁ ଉତ୍ତରାଧିକାରୀ ସୂତ୍ରରେ ଦେବା ପାଇଁ କରିପାରନ୍ତି, କି ଦଳ ଭିତରେ କାହାକୁ ତାଙ୍କର ନିଜର ଉତ୍ତରାଧିକାରୀ ବାଛି ପାରନ୍ତି, ସେମିତି କିଛି ହେଇପାରେ, ଗୋଟେ କିଛି ଗୋଟେ ହେଇପାରେ।
ଏବଂ ଲୋକଙ୍କର ପସନ୍ଦ ହେଇପାରିବେ ନ ହେଇପାରେ ବା ଦଳ ଭିତରେ କନ୍ଦଳ ବା ଦ୍ୱନ୍ଦ୍ୱ ଉପୁଜିପାରେ, ଏମିତି କିଛି ଅଛି କି?
ନିଶ୍ଚିତ ଭାବରେ ଦଳ ଭିତରେ, କାରଣ ସେ ସମୟଟା ତାଙ୍କ ଉପରେ ସେଇ ସମୟଟା ଏତେ ଭଲ ସମୟ ସେଇ ସମୟରେ ତାଙ୍କର ଆସୁନି। ତାଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେଇ ସମୟରେ କିଛିଟା ରହିବ, ସମସ୍ୟା ରହିବ। କି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ କିଛି ନିଷ୍ପତ୍ତି ବି ନେଇପାରନ୍ତି, ସେମିତି କିଛି ଗୋଟେ ରହିଛି।
ତାମାନେ
ଏଇଟା ତ ଆମେ ସମ୍ଭାବନା ବୋଲି ଆମେ କହିବା, ଆମେ ପୁରା ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, କିନ୍ତୁ ଏଇଟା ସମ୍ଭାବନା ଦେଖାଯାଉଛି।
ଯଦି ଜାତକ ଆପଣଙ୍କ ପାଖରେ ଥିବା ଜାତକଟି ଠିକ୍ ଥାଏ।
ହଁ, ଯଦି ଆମ ପାଖରେ ଯେଉଁ ଜାତକଟି ଆମେ ରଖିଛୁ ସେ ଜାତକ ଯଦି ଠିକ୍ ରହିଛି, ନିଶ୍ଚିତ ଭାବରେ ଏହା ଫଳ ହେବ।
ଆଚ୍ଛା, ସମୀକ୍ଷକ ମହୋଦୟ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ନବୀନ ବାବୁ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସମ୍ଭାବନା ବହୁତ ଅଧିକ। ସିଏ ଷଷ୍ଠ ଥର ହେଲେ 24 ବର୍ଷ 163 ଦିନ ପାର ହେଲେ ପବନ ଚାମଲିଙ୍ଗର ରେକର୍ଡ଼ ଭାଙ୍ଗିକିରି ସାରା ଭାରତରେ ଗୋଟେ ରେକର୍ଡ଼ ସୃଷ୍ଟି କରିବେ ଦୀର୍ଘ ସମୟ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ହିସାବରେ।
କେତେ ସମୟ ଲାଗିବ?
163 ଦିନ। 163 ଦିନ ମାନେ ଅଲମୋଷ୍ଟ ଏବେ 50-60 ଦିନ ହେଉଛି ଅଗଷ୍ଟ ଯାଏଁ, ଜୁଲାଇ ଅଗଷ୍ଟ ଯାଏଁ। ଆଉ 163 ଦିନରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଅଲମୋଷ୍ଟ
6 ମାସ ଦରକାର।
ନାଇଁ, ଆମେ ବି ଯୋଉଟା କହିଲେ ଅଗଷ୍ଟ ବୋଲି ଅଗଷ୍ଟରେ ଯେ ହେଇଯିବ ତା ନୁହେଁ, ଅଗଷ୍ଟରୁ ଏ ସମୟଟା ଷ୍ଟାର୍ଟ ହବ।
ଏବେ ଜୁନ୍ 2 ପର୍ଯ୍ୟନ୍ତ କାଉଣ୍ଟ ହବ। ଜୁନ୍ 2 ପର୍ଯ୍ୟନ୍ତ ଏବେ ଅଛି ଓଡ଼ିଶା ବିଧାନସଭାର ଅବଧି, ତାମାନେ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାପରେ ଜୁନ୍ 4ରୁ ଫେର ଆରମ୍ଭ ହବ, ନିର୍ବାଚନ ଘୋଷଣା ହବ ଜୁନ୍ 4ରେ। ଘୋଷଣା ହେଲା ପରେ ସେଇଟା କଣ୍ଟିନ୍ୟୁ। ସେଇଥିପାଇଁ ମୁଁ କହୁଛି ଅଗଷ୍ଟ ସେପ୍ଟେମ୍ବର ଯାଏ ହେଲା ବେଳକୁ, ସେପ୍ଟେମ୍ବର ବେଳକୁ ଭାରତବର୍ଷରେ ରେକର୍ଡ ସ୍ଥାପିତ ହେଇଯାଇଥିବ।
ନା, ଏଇଟା ତ ନିଶ୍ଚିତ କରିବେ, ଯେହେତୁ ବୃହସ୍ପତି ପାଉଛନ୍ତି ନିଶ୍ଚିତ କରିପାରିବେ।
ହଁ, ଏଇ ରେକର୍ଡଟା ଆମେ କରିପାରିବେ କି ନାହିଁ?
କିନ୍ତୁ ଏଇ ଯୋଉ ମୁଁ ଯୋଉ ସମୟଟି କହିଲି ଅଗଷ୍ଟ ମାସ ପରଠାରୁ ଆସିବ ବୋଲି, ଏ ସମୟ ଯେ ଦିନେ 2 ଦିନ ପାଇଁ ନୁହେଁ, ଏ ସମୟର ଅବଧି ମଧ୍ୟ ରହିଛି। ଯେହେତୁ ଏଇଟା ରହିବ, ଏଇଟା ଶନିଙ୍କର ସେଇ ସମୟରେ ତାଙ୍କର ଚଳନ ହେଉଛି, ଯଦି ଜାତକ ଯଦି ଠିକ୍ ଅଛି ଏରେ, ତେଣୁ ଶନିଙ୍କର ଚଳନ ଅନୁସାରେ ୟାଙ୍କର ଏଇଟା ଦେଢ଼ ବର୍ଷ ଯାଏଁ ରହିବ। ଏ ସମୟ ଦେଢ଼ ବର୍ଷ ଯାଏଁ ରହିବ।
ରାଜନୈତିକ ହଲଚଲ ରାଜନୈତିକ ହଲଚଲ
ଦେଢ଼ ବର୍ଷ କ'ଣ ରହିବ ଅସୁବିଧା ସମୟଟା?
ଏଇ ଦେଢ଼ ବର୍ଷ ଭିତରେ ଏଇ ଯୋଉ ମୁଁ ଯୋଉ ଜିନିଷଟି କହିଲି, ଯୋଉ ହଲଚଲ ହବ ବା କିଛି ଉତ୍ତରାଧିକାରୀ ଚଏସ୍ କରିପାରନ୍ତି ବା କାହାକୁ କିଛି ବସେଇ ପାରନ୍ତି, ଏଇଟା ଦେଢ଼ ବର୍ଷ ଭିତରେ, ତା ମାନେ ନୁହେଁ ଯେ ଅଗଷ୍ଟ ମାସ ହଉ ହଉ ଏଇଟା ହେଇଯିବ, ଏଇଟା ନୁହେଁ।
କ୍ଷମତା ହସ୍ତାନ୍ତର।
ଠିକ୍ ଅଛି। ସମୀକ୍ଷକ ମହୋଦୟ, ଆପଣଙ୍କର ଅନୁଶୀଳନ ବିଶ୍ଳେଷଣରେ କ'ଣ କହୁଛି?
ନାଇଁ, ମୋତେ ଲାଗୁଛି ଯେ ଦେଖନ୍ତୁ, ଗୋଟେ ଯଦି ବିଜେଡି-ବିଜେପି ମେଣ୍ଟ ହାଇପୋଥେଟିକାଲି ଭାବନ୍ତୁ କି ବାସ୍ତବତା ଭାବନ୍ତୁ ହେଲା, ନିଶ୍ଚିତ ଭାବରେ ମିଳିତ ମନ୍ତ୍ରିମଣ୍ଡଳ ଦୀର୍ଘକାଳୀନ ରହିବ, କାରଣ କେହି ବିଜେଡି-ବିଜେପି କ୍ଷମତାରୁ ଦୂରେଇ ଯିବାକୁ ଚାହିଁବେନି। ରାଜନୈତିକ ହଲଚଲ ଯେଉଁ କହୁଛନ୍ତି, କଥା କ୍ୱେଶ୍ଚିନ୍ ହେଉଛି କାହା ହାତରେ ବାଗଡୋର ରହିବ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର ଭୂମିକା କ'ଣ ରହିବ, ସିଏ କେନ୍ଦ୍ରକୁ ଯିବେ କି ରାଜ୍ୟରେ ରହିବେ, କି ଦାୟିତ୍ୱ ନେବେ, ଦଳର କ'ଣ ଦାୟିତ୍ୱ ରହିବେ, ସଂଗଠନ ସେତେବେଳେ ତ ମାନେ ଏତେ ଆଉ ଦରକାର ନାହିଁ, ସଂଗଠନ ଭଳିଆ ସରକାର ଚଲେଇବା ସେତେବେଳେ ଗୋଟେ ଚ୍ୟାଲେଞ୍ଜିଂ ହେବ। ତେଣୁ ସରକାର ଭିତରେ ଯେଉଁ ଗୋଟେ କ'ଣ ଏଲାଏନ୍ସ ପାଇଁକି ଗୋଟେ କୋର୍ଡ଼ିନେସନ୍ କମିଟି ହେବ କି କ'ଣ ହେବ, ସେଇ ପରିସ୍ଥିତିରେ ବିଜେପିର ଭାଗିଦାରିତା କେତେ ରହୁଛି ମନ୍ତ୍ରିମଣ୍ଡଳରେ, କେତେ ଜଣ ମନ୍ତ୍ରୀ ରହୁଛନ୍ତି, କେଉଁ କେଉଁ ବିଭାଗ ରହୁଛି, ସେଇଟା ବି ଡିପେଣ୍ଡ କରେ। ଯେଉଁ ଜ୍ୟୋତିର୍ବିଦ ମହାଶୟ କହୁଥିଲେ ରାଜନୈତିକ ହଲଚଲ ସେଇଥିପାଇଁ ଏଥିପାଇଁ ବି ହେଇପାରେ ଯେ ବିଜେପି ଡିମାଣ୍ଡ କରିବ ଆମକୁ ମୁଖ୍ୟ ମୁଖ୍ୟ, ଆଗରୁ ତ ରାଜସ୍ୱ, ଗ୍ରାମ ଉନ୍ନୟନ, ଶିଳ୍ପ 2000ରୁ 2009 ଭିତରେ ପ୍ରମୁଖ ବିଭାଗର ଦାୟିତ୍ୱ ଥିଲା।
ନିଶ୍ଚିତ ଭାବରେ। ନିଶ୍ଚିତ
ନିଶ୍ଚିତ ଭାବରେ ଏଥର ବି ଚାହିଁବେ ସେ ପ୍ରମୁଖ ବିଭାଗ।
ଜ୍ୟୋତିର୍ବିଦ ତ ମୂଳରୁ କହିସାରିଛନ୍ତି ଯେ ବିଜେପିର ବଳ ନିର୍ବାଚନ ପରେ ସର୍ବଦା ଅଧିକ ରହିବ, ତାଙ୍କୁ ମାନି ନେବାକୁ ବିଜେଡି ବାଧ୍ୟ ହେବ ତାଙ୍କ ଗଣନା ଅନୁସାରେ।
ଏକରକମ ବାଧ୍ୟ
ଅତଏବ ସେଇଟା ତ ଆପଣଙ୍କୁ ଚର୍ଚ୍ଚା କରିବା ଦରକାର ନାହିଁ। ତାଙ୍କ ହିସାବରେ ବିଜେପି ତା ମନ ଲାଖି କାମଟା କରେଇ ନେଇ ପଳେଇବ।
ପଳେଇବ, ହଁ।
କେବଳ ବିଜେଡି ବର୍ତ୍ତମାନ ଅବସ୍ଥାରେ ଅଙ୍କ କଷାରେ, ଗଣତିରେ, ଆସନ ବଣ୍ଟାରେ ଜିତିବ, କିନ୍ତୁ ପରକାଳରେ ବିଜେପି ଯାହା ଚାହିଁବ ତାହା କରେଇ ନେବ। କିନ୍ତୁ ଯେଉଁଟା ଜ୍ୟୋତିର୍ବିଦ ମହାଶୟ କହିଲେ ଯେ 2 ମାସ ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାର 2 ମାସ 2.5 ମାସ ପରେ ଯଦି କନ୍ଦଳ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେଟା କେଉଁ କାରଣରୁ ହୁଏ ହେବ ବୋଲି ଭାବୁଛନ୍ତି? ସେ ବୋଧେ କହିପାରୁନାହାନ୍ତି। ଅନ୍ତର କନ୍ଦଳ ହେବ କି ବିଜେପି ଦୁଷ୍ଟାମି କରି ତା ଦେହରେ ନିଜେ କ୍ଷମତା ଛଡ଼େଇ ଛାଡ଼େଇ ନେବା ପାଇଁ ବସିଲା ବେଳକୁ ସେଥିରେ କନ୍ଦଳ ହେବ, ସଂଘର୍ଷ କେଉଁଠି ଜାଗାରେ ହେବ ଆମେ ଜାଣିନେ। କିନ୍ତୁ କାର୍ତ୍ତିକେୟନ ପାଣ୍ଡିଆନ ନିଜେ ତ କହିଛନ୍ତି ଯେ ନିର୍ବାଚନରେ ସେ 2024 ଲଢ଼ୁନାହାନ୍ତି, ପରବର୍ତ୍ତୀ କାଳରେ ଅବସ୍ଥାକୁ ଦେଖିକି ଲଢ଼ିପାରନ୍ତି ବା ରାଜ୍ୟସଭାକୁ ଯାଇପାରନ୍ତି ବା ଯେକୌଣସି ଜାଗାରେ ଉପନିର୍ବାଚନ କରେଇକିରି ଯଦି ତାକୁ ନବୀନ ବାବୁ ବିଧାନସଭାକୁ ଅଣେଇବେ, ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ
ବିଧାନସଭାକୁ ଆସିପାରନ୍ତି।
ନାଇଁ, ଆମ ପାଖରେ ଯଦି ଆମ ପାଖରେ ଯଦି ସେ କାର୍ତ୍ତିକେୟ ପାଣ୍ଡିଆନଙ୍କର ଜାତକଟି ହସ୍ତଗତ ହୋଇଥାନ୍ତା, ହୁଏତ ଆମେ ଆଉ କିଛି କହିପାରିଥାନ୍ତେ, ଜଣା ପଡ଼ିଥାନ୍ତା ତାଙ୍କର।
କରେଇବେ, ତା ବି କରିପାରନ୍ତି। ନାଇଁ, ମୋଟାମୋଟି ଆପଣ ତାଙ୍କୁ ଆମେ ସେ ତ ଛାଡ଼ି ଦେଇଛନ୍ତି, ସେ ତ ବର୍ତ୍ତମାନ ସଂଗଠକ, ମୁଖ୍ୟ ସଂଗଠକ ଏବଂ ଶୃଙ୍ଖଳା ରକ୍ଷକ। ଆମେ ତାଙ୍କ ବିଷୟ ଚର୍ଚ୍ଚା ଏଇନେ କରୁନେ। ନବୀନ ବାବୁ କ୍ଷମତା ହସ୍ତାନ୍ତର କରିବାର ସମ୍ଭାବନା ଅଛି କି ନାହିଁ, ଆମେ ଏଇଟା ଚର୍ଚ୍ଚା କରୁଥିଲେ।
ବହୁତ ଜାତକ ଏମିତି ଦେଖାଯାଇଛି, ଯେତେବେଳେ ଯିଏ କର୍ମ ମଧ୍ୟ କରୁଥାନ୍ତି, ବହୁତ ଉଚ୍ଚପଦସ୍ଥ କର୍ମଚାରୀମାନେ ଆମେ ବି ଦେଖିଛୁ, ଯେଉଁ ସମୟରେ ତାଙ୍କର ସେ ଗ୍ରହ ଚଳନ ଶନିଙ୍କର ହୁଏ, ସେହି ସମୟରେ ସେମାନେ ବି ବଡ଼ ବଡ଼ ଦାୟିତ୍ୱ ପଦପଦବୀରେ ଥାଇକି ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବା ନିଜେ ନିଜକୁ ସେଠୁ ଦୂରେଇ ରଖିଛନ୍ତି। ଏଇ ପ୍ରକାର ସୃଷ୍ଟି ମଧ୍ୟ ହେଇଛି।
ନା, ସେଇଟା ଆମେ ଜାଣିଛେ।
ତେଣୁ ଏଇ ପ୍ରକାର ଦୃଷ୍ଟିରୁ, ସେ ଦୃଷ୍ଟିରୁ ଆମେ ଏଇ ସମ୍ଭାବନାକୁ ଆମେ କହୁଛୁ ଯେ ଏଇଟା ସମ୍ଭାବନା ରହିଛି ବୋଲି।
ଆଚ୍ଛା, ବର୍ତ୍ତମାନ ଆସିବା
ଏଇ ସମ୍ଭାବନା 1.5 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ।
ଚିତ୍ର ଓଲଟେଇ ଦେବା, ମେଣ୍ଟ ହବନି, ତେବେ ବିଜେଡିର ଭାଗ୍ୟ କ'ଣ?
ବିଜେଡିର ଭାଗ୍ୟ ରହିବ, ଭଲ ରହିବ, କିନ୍ତୁ ସଂଖ୍ୟା ଯେତିକି ଗତ ସରକାର ଆମେ ଦେଖିବା ଯେତିକିରେ କରିଥିଲେ, ନିଶ୍ଚିତ ଭାବରେ ତାଠୁ ଯଥେଷ୍ଟ କମ୍ ରହିବ, କାରଣ ଯେହେତୁ ଫଳାଫଳ ଆସିଲା ବେଳକୁ ତାର ସପକ୍ଷରେ ଯାଉନାହିଁ।
ମହୋଦୟ,
ସେ ସମୟଟା।
ବର୍ତ୍ତମାନ ରାଜନୈତିକ ସ୍ଥିତି ପରିସ୍ଥିତିକି ରାଜ୍ୟର ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ବିଜେଡି ବର୍ତ୍ତମାନ ଏକାକୀ ଲଢ଼ିଲେ ସଂଖ୍ୟା ଗଣିତ ନିଶ୍ଚୟ କମିବ। ଆପଣ ସରକାର ଗଠନ କରିବା ପାଇଁ ସକ୍ଷମ ହେବେ। ସରକାରଠୁ ଆଉ ମୋତେ ଲାଗୁଛି 80-85 ସିଟ୍ ବି ଆସିବା, ମାନେ ସେଇ ପାଖାପାଖି ସିଟ୍ ଆସିବ, 90ରୁ ଅଧିକ ହେବ ନାହିଁ ଯେକୌଣସି ପରିସ୍ଥିତିରେ। କାରଣ ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ସକ୍ରିୟ ଅଛି, ବିଜେପି ସକ୍ରିୟ ଅଛି। ବିଜେପି ଏକାକୀ ଲଢ଼ିବ, ମୋଦିଙ୍କର ପ୍ରଭାବ ରହିଛି। କେନ୍ଦ୍ର ସରକାର ବିଜେପି ଯଦି ମେଣ୍ଟ ନ ହେଉନି ଆହୁରି ଏଗ୍ରେସିଭଲି କଣ୍ଟେଷ୍ଟ କରିବ। ତେଣୁ ଦଳର କର୍ମୀ ନେତାମାନେ ଯେଉଁ ଡିମୋରାଲାଇଜ୍ ହେଇଯାଇଛନ୍ତି, ବର୍ତ୍ତମାନ ଡବଲ ଇଏରେ କ'ଣ ମୋଟିଭେସନରେ ସେମାନେ ଲଢ଼ିବେ। ଏକରକମ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ। କଂଗ୍ରେସର ସଂଖ୍ୟା ସେଇଥିପାଇଁ ବହୁତ ବଢ଼ିବ, ବିଦ୍ରୋହୀ ପ୍ରାର୍ଥୀଙ୍କ ସଂଖ୍ୟା ବି ବଢ଼ିବ। କାରଣ ବହୁତ ଜାଗାରେ ମେଣ୍ଟ ହେଲେ ବିଦ୍ରୋହୀ ପ୍ରାର୍ଥୀ ବଢ଼ିଥାନ୍ତେ, ନ ହେଇକିରି ବି ବିଦ୍ରୋହୀ ପ୍ରାର୍ଥୀ, କାରଣ ଗୋଟେ ଗୋଟେ ସିଟ୍ରେ ଯେଉଁ ବିଜେଡି ବିଜେପିର ଆଶାୟୀ ସଂଖ୍ୟା 100 ଲେଖାଏଁ ଆପ୍ଲାଏ କରିଛନ୍ତି, ସେମାନେ ବି କେଉଁଠି ନା କେଉଁଠି ମେଣ୍ଟ ସ୍ଥିତିରେ ବି ସେମାନେ ଆଗକୁ ଆସିବେ, ମେଣ୍ଟ ନହେଲେ ବି ଆଗକୁ ଆସିବେ। ତେଣୁ they will be playing the spoil sport.
ତେବେ ଓଡ଼ିଶାରେ ଆପଣ ଜ୍ୟୋତିର୍ବିଦ ମହୋଦୟ କୁହନ୍ତୁ, ମୋଦି ଲହର ରହିବ ନା ନବୀନ ଲହର ରହିବ? ଦୁଇଟା ଲହର ଭିତରେ ଟାଣୁଆ କିଏ ହବ ନିର୍ବାଚନ ପର୍ଯ୍ୟନ୍ତ?
ବର୍ତ୍ତମାନ ନିର୍ବାଚନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ
ଜୁନ 1 ଯାଏ, ଜୁନ 1 ଯାଏ।
ଜୁନ ପର୍ଯ୍ୟନ୍ତ ତ, ଜୁନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଓଡ଼ିଶାରେ ରହୁଛି ନବୀନ ବାବୁଙ୍କର ରହୁଛି, ଜଣେ ଅଗଷ୍ଟ ମାସ ପର୍ଯ୍ୟନ୍ତ ନବୀନ ବାବୁଙ୍କର ବହୁତ ଭଲ ସମୟ ଚାଲିଛି। କମ୍ପାରେଟିଭଲି ଦେଖିବା ମୋଦିଙ୍କର ଯଦିଓ ବି ବର୍ତ୍ତମାନ ଭଲ ସମୟ ଚାଲିଛି, କିନ୍ତୁ ତାଙ୍କର ରହୁଛି ଏପ୍ରିଲ 25 ପର୍ଯ୍ୟନ୍ତ ରହୁଛି। ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ତାଙ୍କର ଅତ୍ୟଧିକ ଭଲ ସମୟ ଚାଲିଛି। ତାପରେ ତାଙ୍କର ସାମାନ୍ୟ, ଯଦି ଆମେ କମ୍ପାରେଟିଭ କରିବା ନବୀନ ବାବୁଙ୍କର ମୋଦିଙ୍କ ଜାତକ ଅନୁସାରେ, ତାହେଲେ ସେ ଅନୁସାରେ
ଆପଣ ଏବେ ତ କହୁଥିଲେ ଯେ ବିଜେଡିର ଏପ୍ରିଲ ଯାକେ ଭଲ ଚାଲିଛି, ମୂଲ ଚାଲିରେ ଜିତିବେ।
ବିଜେଡି ଦଳର ଜାତକ ଅଲଗା, ବର୍ତ୍ତମାନ ଏଇଟା ଆମେ ବ୍ୟକ୍ତିଗତ ସ୍ତରକୁ ଯାଉଛେ।
ଆଚ୍ଛା, ଠିକ ଅଛି। ଆଚ୍ଛା, ବ୍ୟକ୍ତିଗତ ସ୍ତରରେ ଯଦି ଦଳ ହିସାବରେ ତ ବେଶୀ ଯେ ଆପଣଙ୍କର ଆସନ ସଂଖ୍ୟା ଆସିବ ନା, ଲୋକ ଭଲ ପାଇବେ, କିନ୍ତୁ ଦଳର ଯଦି ଭାଗ୍ୟ ନଥିବ ସଂଖ୍ୟା କମିଯିବ। ସେଥିପାଇଁ ପଚାରିଲି, ମୋଦି ଲହର ଜୋର ନା ଲୁକାୟିତ ଭାବରେ ଉଠୁଛି ଉପରକୁ, ନା ନବୀନ ବାବୁଙ୍କର ଜିମ୍ ଥିଲା ସେମିତି ଲହର ରହିଛି?
ନବୀନ ବାବୁଙ୍କର ଯାହା ଚାଲିଥିଲା ସେଇଆ ରହିବ, ଅଗଷ୍ଟ ମାସ ଯାଏ ରହିବ। ତେଣୁ ଯୋଉ କିନ୍ତୁ ପରିବର୍ତ୍ତନ ଏଠି ହେଉଛି ନରେନ୍ଦ୍ର ମୋଦିଙ୍କର।
ତାହେଲେ ଆମର ନିର୍ବାଚନରେ ତାହେଲେ ଆମର ନବୀନ ଲହର ହବ ଓଡ଼ିଶାରେ, ଆପଣଙ୍କର କହିବା ଅନୁସାରେ?
ଅପେକ୍ଷାକୃତ ଭାବରେ ମୋଦିଙ୍କଠୁ ନବୀନ ଲହର ରହିବ, ଯେହେତୁ ଯଦି ଆମେ କମ୍ପାରିଜନରେ ଦେଖିବା।
ହଁ, ଆପଣ ତ କହିଲେ ତାଙ୍କଠୁ ଅଧିକ ସରିଲା ଗୋଟିଏ ପଦରେ। ମୋଦି ଲହରକୁ ଟପିକି ଯିବ ବିଜୟ ନବୀନ ଲହର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାହେଲେ ଆମର ବିଜେଡିର କିଛି ବିଶେଷ କ୍ଷତି ହେବ ନାହିଁ।
ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ ନାହିଁ।
କିନ୍ତୁ ଆପଣ ଯେଉଁଟା ଆର ଗୋଟେ କଥା ଏପଟ କହିଲେ ନବୀନଙ୍କର ବ୍ୟକ୍ତିଗତ କଥା, ଦଳରେ କହିଲେ ଯେ କେବଳ ଏପ୍ରିଲ ଯାକେ ତାଙ୍କର ଭଲ ଅଛି, ସେଠି ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସମୀକ୍ଷକ ମହୋଦୟ।
ନାଇଁ, ସେଠି ଗୋଟେ କଥା ହେଉଛି ଯେ ନିଶ୍ଚିତ ଭାବରେ 2014 2019ରେ ଯାହା ଆସିଥିଲା ସେଇ ବିଜେଡି, ସେଇ ନବୀନ ପଟ୍ଟନାୟକଙ୍କର ମାନେ ଯେଉଁ କ'ଣ କର୍ତ୍ତୃତ୍ୱ ଜାରି ରହିବ ଓଡ଼ିଶାରେ। ସିଟ୍ ସଂଖ୍ୟା ଆଗ ଅପେକ୍ଷା କମିବ ବିଜେଡିର ଏକାକୀ ଲଢ଼ିଲେ, ଏବଂ ବିଜେଡି ସାଙ୍ଗରେ ମେଣ୍ଟ, ବିଜେପି ସାଙ୍ଗରେ ମେଣ୍ଟ କଲେ ବି ଯେହେତୁ ମେଣ୍ଟରେ କମ୍ ଲଢ଼ିବେ, ତେଣୁ ସଂଖ୍ୟା ବି କମିବ। କିନ୍ତୁ ଉଭୟ ଦଳର ମିଶିଲେ ସେ ସଂଖ୍ୟା ସବୁଠୁ ଅଧିକ ହେବ।
ଦି ଦଳର ମିଶିକିରି ଯୋଉ ହବ ବିଧାନସଭାରେ କି ପାର୍ଲାମେଣ୍ଟରେ ମେଣ୍ଟ ହେଲେ ଗୋଟିଏ ହବ, ଦି ଜଣ ଅଧିକ ହବ।
ମେଣ୍ଟ ତ ହେଲେ ଗୋଟିଏ ହେଇଗଲେ,
ମାକ୍ସିମମ୍ ସିଟ୍ 90, ମାନେ 85% ସିଟ୍ ସେମାନେ ନେବେ, ବାକି ସିଟ୍ କଂଗ୍ରେସ, ଅନ୍ୟାନ୍ୟ ଛୋଟ ଛୋଟ ଦଳ ବା ସ୍ୱାଧୀନ ପ୍ରାର୍ଥୀ ନେବେ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଆପଣ ଦେଖିବେ ବିଜେପିର ଯେଉଁ ଷ୍ଟେକ୍ଟା ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ବିଜେପିର ଷ୍ଟେକ୍ ମାନେ ଆପଣ ବିଜେପିର ଗତ 2019ରେ ଯେଉଁ 23ଟି ବିଧାୟକ ଜିତିଥିଲେ, ଏଥର ନିଶ୍ଚିତ ଭାବରେ ତାଠୁ ଅଧିକ ସଂଖ୍ୟାରେ ଜିତୁଛନ୍ତି। ତେଣୁ ଅଧିକ ସଂଖ୍ୟାରେ ଜିତିଲେ ଷ୍ଟେକ୍ ନିଜେ ଲଢ଼ିଲେ ବା ମେଣ୍ଟ କଲେ 30ରୁ ଉର୍ଦ୍ଧ୍ୱ ହେବ।
ଯଦି ନିଜେ ଲଢ଼ିବେ,
ନିଜେ ଲଢ଼ନ୍ତୁ କି ମେଣ୍ଟ କଲେ ତାଙ୍କ ହିସାବ ଅନୁଯାୟୀ ବି ଅଧିକ ହେଉଛି। ତେଣୁ ସେଇ ହିସାବରେ ଯେହେତୁ ଅଧିକ ସଂଖ୍ୟକ ବିଧାୟକ ଜିତିକି ବିଜେପି ଦଳ ଚିହ୍ନରେ ଆସିବେ, ତେଣୁ ଷ୍ଟେକ୍ଟା
ତାହେଲେ ଆମେ ମେଣ୍ଟ ନହେଲେ ବିଜେପି ସରକାରକୁ ଆସିବ ନାହିଁ।
ନାହିଁ, ଏକଦମ କ୍ଲିୟର, 100%, ଏକଦମ 100%
ଏକଦମ ସ୍ପଷ୍ଟ ହେଇଗଲା,
କ୍ଲିୟର, ସ୍ପଷ୍ଟ, ଏଥିରେ କୌଣସି ଦୁଇ ମତ ନାହିଁ।
କ୍ଲିୟର। ମୋଦି ଏଇଠି ନବୀନ ପଟ୍ଟନାୟକଙ୍କୁ ତାଙ୍କ ନେତୃତ୍ୱ ଭାବମୂର୍ତ୍ତି ଆଗରେ କେହି ନାହାନ୍ତି।
ବାସ୍।
କିଛି ସହରାଞ୍ଚଳରେ ନିଶ୍ଚିତ ଭାବରେ ମୋଦିଙ୍କର ପ୍ରଭାବ ରହିଛି, କିନ୍ତୁ ସେ ସହରାଞ୍ଚଳ ପାର୍ଲାମେଣ୍ଟ ସିଟ୍ରେ ରିଫ୍ଲେକ୍ଟ ହେଇପାରେ ଗତଥର ଭଳିଆ, କିନ୍ତୁ ବିଧାନସଭା ସିଟ୍ରେ ରିଫ୍ଲେକ୍ଟ ହେବ ନାହିଁ।
ତାଙ୍କର
ତାହେଲେ ଚାମଲିଙ୍କର ରେକର୍ଡ
ନବୀନ ବାବୁଙ୍କର
ସ୍ପ୍ଲିଟ୍, ହଁ
ଭାଙ୍ଗିବ।
ଭଲ ସମୟ ଚାଲିଛି।
ହଁ,
ଆମର ଦେଖାଯାଏ କ'ଣ, ଦଳ ସହିତ ଯେ ଦଳର ସଭାପତି ଦୁଇ ଜଣଙ୍କର ଭଲ ସମୟ ରହିଗଲା, ତାହେଲେ ସେ ନିଶ୍ଚିତ ଭାବରେ ଆମେ କହିଥାନ୍ତେ ଏକଦମ ବହୁତ ବଢ଼ିଆ ରହିଥାନ୍ତା। ଏଠି ଆମେ କାହିଁକି କହୁଛେ ଯେ ଗତ ଥର ଅପେକ୍ଷା ଏଥରକ କମ୍ ରହିବ ବୋଲି? କାରଣ ଦଳର ସେ ସମୟରେ ଭଲ ସମୟ ନାହିଁ, କିନ୍ତୁ ନବୀନଙ୍କ ନିଜସ୍ୱ ସମୟ ଭଲ ରହିଛି, ଯେଉଁଟାକି ଅଗଷ୍ଟ ମାସ ଯାଏଁ ରହିଛି।
କିନ୍ତୁ ଏଥର
ତେଣୁ ତାଙ୍କରି ଇଏରେ ଏମାନେ
ବି
ତାହେଲେ ଆମେ ନିର୍ବାଚନ ତା ଭିତରେ ତ ଆମେ ହେଇଯାଇଥିବ,
ନୌକା ପାରି ହେଇଯିବେ। ହଁ, ସେଥିପାଇଁ କହିଲି ନା, ତେଣୁ ତାଙ୍କରି ଇଏରେ ନୌକା ପାରି ହେଇଯିବେ ଏମାନେ ଦଳ।
ହଁ ନିର୍ବାଚନ, ହଁ,
ସମ୍ପୂର୍ଣ୍ଣ 5 ବର୍ଷ ସୁରୁଖୁରୁରେ ଚାଲିବ ତ?
ସେଇଟା ତ ଆଜ୍ଞା ଆମେ କହିପାରିବା କେତେବେଳେ, ସେଇଟା ଦେଖାଯାଏ ସରକାର ଯେତେବେଳେ ଶପଥ ଗ୍ରହଣ କରିବେ, ସେ ସରକାରର ଜାତକକୁ ଅନୁସନ୍ଧାନ କଲେ ଆମେ କହିପାରିବା।
ଆଚ୍ଛା ଆଚ୍ଛା, ଟାଇମ୍ ଯେ ଶପଥ ନେବାର,
ଶପଥର ଓଥ୍ ଟେକିଂ ଯୋଉଟା
ତାଙ୍କ ସରକାର ଜାତକ ତିଆରି ହେବ।
ମୁଖ୍ୟମନ୍ତ୍ରୀ ଶପଥ ନେବା, ସରକାର ନୂଆ ଜାତକକୁ ଦେଖିକି, ହଁ ନିଶ୍ଚିତ ଭାବରେ, that's true,
ବାସ୍ ସରକାର ଜାତକ, କାରଣ ଏଇଟା ତ ଆଉ ଦଳ ନୁହେଁ କି ଇଏ ନୁହେଁ ନା।
ଠିକ୍ ଅଛି, ତାହେଲେ ବହୁତ ଚମତ୍କାର କଥା ଆପଣ କହିଲେ, ସାଧାରଣ ଲୋକ ଶୁଣିଲେ, ଆପଣ ଜ୍ୟୋତିର୍ବିଦ, ଏପଟେ ସମୀକ୍ଷକ, ଆମ ସାଧାରଣ ଦର୍ଶକମାନେ ଜାଣିପାରିବେ ଯେ ପ୍ରକୃତରେ ଯୁକ୍ତିଯୁକ୍ତ କଥା ଯେଉଁ ଆପଣମାନେ କହିଲେ, ଆପଣ ତ ଆପଣଙ୍କ ବିଜ୍ଞାନ ଜ୍ଞାନ ପ୍ରୟୋଗ କରି କହିଲେ, ସମୀକ୍ଷକ ମହୋଦୟ ତାଙ୍କର ନିଜର ଅଭିଜ୍ଞତା ଏବଂ ତାଙ୍କର ଯେଉଁ ଭିତରେ ଗବେଷଣା, ଏସବୁକୁ ଦୃଷ୍ଟିକୁ ନେଇ, ପରିସ୍ଥିତିକୁ ଦୃଷ୍ଟିକୁ ନେଇ କହିଲେ ଯେ ନବୀନ ସରକାର ନିଶ୍ଚିତ, କିନ୍ତୁ ନବୀନ ସରକାର 2 ବର୍ଷ ପରେ ଟିକେ ତା ଅନ୍ତର୍କନ୍ଦଳ ବା ବିଜେପି ସାଙ୍ଗେ ସଂଘର୍ଷ ହେଇପାରେ, ସମ୍ଭାବନା ଅଛି, ଯଦି ଜାତକ ଠିକ୍ ଥାଏ, ଯଦି ଗଣନା ସେଇ ଅନୁସାରେ ଆପଣ କରିଛନ୍ତି।
that's
କିନ୍ତୁ ନବୀନ ବାବୁ ନିଶ୍ଚିତ ଭାବରେ ରେକର୍ଡ଼ ଭାଙ୍ଗିବେ ଚାମଲିଙ୍କର, ଏଇଟା ନିର୍ଦ୍ଦିଷ୍ଟ ହେଇଗଲା। ଆମେ ସେଥିରେ ବି ବହୁତ ଖୁସି ହେବୁ ଯେ ଜଣେ ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ ଏଭଳି ଗୋଟେ ଗଣତାନ୍ତ୍ରିକ ଦେଶରେ ଏଭଳି ଜଣେ ଆଞ୍ଚଳିକ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ କୀର୍ତ୍ତିମାନ ସୃଷ୍ଟି କରିବେ, ଆମକୁ ଗର୍ବିତ କରିବେ।
ଦୀର୍ଘ ସମୟ।
ଅତି ଲୋକପ୍ରିୟ ନେତା ଏବଂ ନିଶ୍ଚିତ ଭାବରେ କୀର୍ତ୍ତିମାନ ସୃଷ୍ଟି କରି ଇତିହାସ ସୃଷ୍ଟି କରିବେ। ବହୁତ ଧନ୍ୟବାଦ, ଆପଣ ଆସିଲେ, ବହୁତ ବଢ଼ିଆ ଭାବରେ ବୁଝେଇଲେ, ଜଟିଳ ବିଜ୍ଞାନକୁ ସରଳ କଲେ।
ନମସ୍କାର,
ସମୀକ୍ଷକ ମହୋଦୟ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣ ଆପଣଙ୍କର ଦୃଷ୍ଟିକୋଣରୁ ଗବେଷକ ହିସାବରେ ଆପଣଙ୍କର ମନ୍ତବ୍ୟ ଦେଲେ।
ନମସ୍କାର।